ଭିଜିଲାନ୍ସ ଜାଲରେ ବଲାଙ୍ଗୀର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜର। କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜର ଅଶୋକ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି ବର୍ତ୍ତମାନ। ବଲାଙ୍ଗୀର ମୁଖ୍ୟ ଅଫିସ, ଦଶମତୀ ନଗର ସ୍ଥିତ ବାସଭବନ, ନାଲପଡ଼ା ସ୍ଥିତ ବାସଭବନ, ଭବାନୀପାଟଣା ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସମ୍ବଲପୁର, ବରଗଡ଼, ଭବାନୀପାଟଣା, ବଲାଙ୍ଗୀରର ଚାରିଟି ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଇଏ ବର୍ତ୍ତମାନର ଯାହା ଖବର ଆସୁଛି, ଭିଜିଲାନ୍ସ ଜାଲରେ ବ୍ୟାଙ୍କ ମ୍ୟାନେଜର ଫସିଛନ୍ତି ବର୍ତ୍ତମାନ। ଏବଂ ଅଧିକ ସୂଚନା ପାଇଁ ଚିନ୍ମୟ ମିଶ୍ରଙ୍କ ପାଖକୁ ଯିବା। ଚିନ୍ମୟ, ଇଏ ବଲାଙ୍ଗୀରରେ ଯେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜର ଅଶୋକ ମହାପାତ୍ର ଥିଲେ, କୋଟିପତି ବୋଲି କୁହାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ଏବଂ ଏକକାଳୀନ ଏଙ୍କର ବିଭିନ୍ନ ବାସଭବନ, ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରୁଛି। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ରେଡ୍ରୁ?
ନିଶ୍ଚୟ ମୌସୁମୀ, ଯୋଉଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ଭିଜିଲାନ୍ସ ରେଡ୍ ଚାଲିଛି, ଆମେ ନିଶ୍ଚୟ କହିପାରିବା ଯେ ଦୁର୍ନୀତିଖୋର ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କର ତାଲିକା ବୋଧହୁଏ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ହେବ। ଗତ କିଛି ବର୍ଷ ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ବଲାଙ୍ଗୀର ଜିଲ୍ଲା ବିଡିସି ବ୍ୟାଙ୍କର ଜଣେ କର୍ମଚାରୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା। ତେବେ ଆଜି ସକାଳୁ ସକାଳୁ ବ୍ୟାଙ୍କ ଯୋଉ ମ୍ୟାନେଜର ରହିଛନ୍ତି ଅଶୋକ ମହାପାତ୍ର, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପାଖାପାଖି ଚାରୋଟି ଜାଗାରେ ରେଡ୍ ଏକକାଳୀନ ଚାଲିଛି। ବଲାଙ୍ଗୀର, ବରଗଡ଼, ସମ୍ବଲପୁରର ଟିମ୍ ଓ ଭବାନୀପାଟଣା ଟିମ୍, ଉଭୟ ଚାରୋଟି ଟିମ୍ ଏକକାଳୀନ ଚଢଉ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ଆସୁଛି, ତା ଅଶୋକ ମହାପାତ୍ର ଘରୁ କିଛି ଜରୁରୀ କାଗଜପତ୍ର ମିଳିଥିବା ଯାହା ସୂଚନା ଆସୁଛି। ଯେହେତୁ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଭାବରେ ରେଡ୍ ଚାଲିଛି, କିଛି ଜମିଜମା କାଗଜପତ୍ର, କିଛି ନଗଦ ଟଙ୍କା, ଏଭଳି ବିଭିନ୍ନ ଯୋଉ କାଗଜ ଦଲିଲ ରହିଛି ସେଗୁଡ଼ିକ ଭିଜିଲାନ୍ସ ତନଖି କରୁଥିବା ଯାହା ବର୍ତ୍ତମାନ ସୂଚନା ଅଛି। କିନ୍ତୁ ପ୍ରକୃତିରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ।
ଆଚ୍ଛା, ଅଶୋକ କୁମାର ମହାପାତ୍ର ଘରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କିଛି ହେଇପାରିଛି କି? କ'ଣ କହୁଛନ୍ତି ସେ?
ନିଶ୍ଚୟ ନେଇକି ଯେହେତୁ ଭିଜିଲାନ୍ସ ଏକକାଳୀନ ରେଡ୍ ଜାରି ରଖିଛି, ଚାରୋଟି ଜାଗାରେ ଏକକାଳୀନ ରେଡ୍ ଜାରି ରଖିଛି, ଏନେଇକି କୌଣସି ପ୍ରତିକ୍ରିୟା ଦେବାକୁ ସେ ସିଧା ସିଧା ମନା କରିଛନ୍ତି। ଯେହେତୁ ରେଡ୍ ଚାଲିଛି, ରେଡ୍ ପରେ ହିଁ ସେ କୌଣସି ପ୍ରତିକ୍ରିୟା ଦେବେ ବୋଲି ଯାହା କହିଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମିଶ୍ର, ସିଧାସଳଖ ଆମ ସହିତ ଯାହା ଫୋନ୍ ଲାଇନ୍ରେ କହୁଥିଲେ ବଲାଙ୍ଗୀରରୁ ଯେ ଭିଜିଲାନ୍ସ ଜାଲରେ ତ ଫସିଛନ୍ତି ବଲାଙ୍ଗୀରର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ମ୍ୟାନେଜର। ଏକକାଳୀନ ତାଙ୍କର ସମ୍ବଲପୁର, ବରଗଡ଼, ଭବାନୀପାଟଣା ଏବଂ ବଲାଙ୍ଗୀର ଚାରିଟି ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି ଏବଂ କିଛି ତ ମିଳିଛି ସମ୍ପତ୍ତି। କେତେ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ବ୍ୟାଙ୍କ ମ୍ୟାନେଜର, ସେ କଥା ତ ପୁରା କାର୍ଯ୍ୟକ୍ରମ ତାଙ୍କର ସରିଲା ପରେ ହିଁ, ହିସାବ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ତାଙ୍କର ବିଭିନ୍ନ ତାଙ୍କର ଅଫିସ, ତାଙ୍କର ଘର, ସମ୍ପର୍କୀୟଙ୍କ ଘର ସବୁଠି ଏକକାଳୀନ ଚଢ଼ାଉ ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବୁ ସୂଚନା ପାଇଁ।